ଥାନାରେ ହାଜର ହେବେ ଭି.କାର୍ତ୍ତିକେୟନ ପାଣ୍ଡିଆନ୍। ପୋଲିସ ଜେରାର ସାମ୍ନା କରିବେ। ଫାଇଲ ଚୋରିକୁ ନେଇ ପାଣ୍ଡିଆନଙ୍କୁ ସମନ। 25 ତାରିଖ ସୁଦ୍ଧା ହାଜିରା ପାଇଁ ଦିଆଗଲା ସମୟ। ବହୁତ ହେଇଗଲା ଲୁଚକାଳି ଖେଳ, ଏଥର ସମନ ପାଇଁ ସାମ୍ନାକୁ ଆସିବେ ପାଣ୍ଡିଆନ୍। ବହୁ ଚର୍ଚ୍ଚିତ ସିଏମଓରୁ ଫାଇଲ ଚୋରି ଘଟଣାରେ କ୍ୟାପିଟାଲ ଥାନା ପୋଲିସ ଶେଷରେ ଭି.କେ ପାଣ୍ଡିଆନଙ୍କୁ ସମନ କରିଛି। ଜୁଲାଇ 25 ତାରିଖ ଦିନ 11ଟା ସୁଦ୍ଧା ଥାନାରେ ହାଜର ସହ ତଦନ୍ତରେ ସହଯୋଗ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବା ପାଣ୍ଡିଆନଙ୍କୁ ଚିଠି କରିଛନ୍ତି ତଦନ୍ତକାରୀ ଅଫିସର। ଫାଇଲ ସମ୍ବନ୍ଧରେ ତାଙ୍କ ପାଖରେ ଥିବା କାଗଜପତ୍ର ଠାରୁ ନେଇ ଡକ୍ୟୁମେଣ୍ଟ, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟକୁ ସାଙ୍ଗରେ ନେଇ ଆସିବାକୁ ଚିଠିରେ ଉଲ୍ଲେଖ ରହିଛି। 2011ରୁ ନେଇ 2023 ପର୍ଯ୍ୟନ୍ତ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଥିଲେ ପାଣ୍ଡିଆନ୍। ଏହା ସହ 2019ରୁ 2023 ଅକ୍ଟୋବର ପର୍ଯ୍ୟନ୍ତ 5ଟି ସଚିବ ସାଜି ନିଜକୁ ସରକାରଙ୍କ ସର୍ବେ ସର୍ବା ଭାବି ନେଇଥିଲେ ପାଣ୍ଡିଆନ୍। ନବୀନ ପଟ୍ଟନାୟକଙ୍କ ପାଇଁ ଅଖଣ୍ଡ କ୍ଷମତା ଉପଭୋଗ କରୁଥିବା ପାଣ୍ଡିଆନ୍ ନଭେମ୍ବରରେ ଚାକିରି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ନବୀନ କ୍ଷମତାରୁ ହଟିବା ପରେ ପାଣ୍ଡିଆନ୍ ସକ୍ରିୟ ରାଜନୀତି ସହ ଗଣମାଧ୍ୟମ କ୍ୟାମେରାରୁ ମଧ୍ୟ ଦୂରେଇ ରହିଥିଲେ।
ହଁ, ନିଶ୍ଚିତ ଭାବେ କିଛି ଦିନ ଧରି ରାଜ୍ୟବାସୀଙ୍କ ପାଖେ ଗୋଟେ ଚର୍ଚ୍ଚିତ ଘଟଣା, ସିଏମଙ୍କ ଅଫିସରୁ ଫାଇଲ ଚୋରି ଘଟଣା। ଗତ ସରକାରରେ ଯେଉଁ ଦୁର୍ନୀତି ହେଇଥିଲା, ଯେଉଁ ଭ୍ରଷ୍ଟାଚାର ହେଇଥିଲା, ଦୁଇଟି ଫାଇଲ ସରକାର ଯିବା ପରେ ପରେ ଏମାନେ ଥାର୍ଡ ଫ୍ଲୋର ଛାଡ଼ିବା ଭିତରେ ଦୁଇଟି ଫାଇଲ କି ଚୋରି କରିଥିଲେ। ତାହା ରାଜ୍ୟବାସୀଙ୍କ ପାଖରେ ଚର୍ଚ୍ଚାରେ ଚାଲିଥିଲା। ସେ ବିଷୟକୁ ନେଇକି ତାର ପରିସମାପ୍ତି ଘଟିଛି। ଆଜି କ୍ୟାପିଟାଲ ପୋଲିସ କେସ୍ ନମ୍ବର 305, 316, 238C, 241, 61B, ଏଇଭଳି ଭାବେ ପାଞ୍ଚଟି କେସ୍ର ପାଞ୍ଚଟି ଦଫା ସହିତ ସିଧାସଳଖ ଭାବେ ଭି.କେ ପାଣ୍ଡିଆନ୍, ଯିଏ ଅତୀତରେ ନିଜକୁ ବିଜୁ ଜନତା ଦଳର ସର୍ବୋଚ୍ଚ କର୍ତ୍ତା ବା ଛାୟା ମୁଖ୍ୟମନ୍ତ୍ରୀ ହେଇଥିଲେ, ତାଙ୍କୁ ସିଧାସଳଖ ନୋଟିସ୍ କରାଯାଇଛି। ଯିଏ ନିଜକୁ ସାଧୁ ନିର୍ବାଚନ ପରେ ସାଧୁ କହୁଥିଲେ, ସନ୍ନ୍ୟାସୀ କହୁଥିଲେ, ଆଜି ସେ ସନ୍ନ୍ୟାସୀଙ୍କ ପ୍ରକୃତ ରୂପ ଭଣ୍ଡ ସନ୍ନ୍ୟାସୀ ବୋଲି ଜଣାପଡ଼ିଛି ଏବଂ ସରକାର ତାଙ୍କୁ ସିଧାସଳଖ 25/7/2026 ଦିନ ସିଧାସଳଖ ଆପିୟରାନ୍ସ ପାଇଁ ନୋଟିସ୍ କରିଛନ୍ତି।
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେତେବେଳେ ଏତଲା ଦିଆଯାଇଥିଲା କ୍ୟାପିଟାଲ ଥାନାରେ ଏବଂ ଏତଲା ଆଧାରରେ ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ 460/2026ରେ ଗୋଟିଏ ମାମଲା ରୁଜୁ କରାଗଲା, ସେଥିରେ ଗୋଟିଏ ସମୟ ସୀମା ଧାର୍ଯ୍ୟ କରାଯାଇଛି ଯେ କୋଉ ସମୟ ଭିତରେ ଫାଇଲଟି ଆଉ ଫେରି ନାହିଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ଆଉ ସେଇ ସମୟ ଭିତରେ ଯୋଉମାନେ ଦାୟିତ୍ୱରେ ଥିଲେ, ରାଜେଶ ବର୍ମା IT ସଚିବ, ସେ ତତ୍କାଳୀନ IT ସଚିବ ମନୋଜ ମିଶ୍ରା ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ନବୀନ ପଟ୍ଟନାୟକ ର ଯୋଉ ରହିଛନ୍ତି ମୁଖ୍ୟ, ଯଦି ଆମେ ଦେଖିବା ଯେ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରୁଥିବା 5ଟି ସଚିବ ଭି.କେ ପାଣ୍ଡିଆନ୍ ଏବଂ ଯୋଉମାନେ ବି ସିଏମଓରେ ସେଇ ସମୟରେ ଏଇଭଳି ଭାବେ ଗୁରୁ ଦାୟିତ୍ୱରେ ରହିଛନ୍ତି, ସେମାନେ ଏ ଫାଇଲ ଗାୟବ ପାଇଁ ଦାୟୀ ଏବଂ ସେମାନେ ଏ ଫାଇଲ ଗାୟବ ପଛରେ ବୋଧହୁଏ ସେମାନଙ୍କର ହାତ ରହିଛି। ଆମେ ଏ କଥା ସ୍ପଷ୍ଟ ହେଇଯାଇଛି ଯେ ଫାଇଲ ଗାୟବ ହୋଇଛି ଏବଂ ଗାୟବ ପଛରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଇଏ ଯୋଉମାନେ କ୍ଲୋଜ ଏଡ୍ ଥିଲେ, ସେଇମାନଙ୍କୁ ନେଇକି ତଥ୍ୟ ପ୍ରମାଣ ପାଇଛି କ୍ୟାପିଟାଲ ଥାନା ପୋଲିସ ଏବଂ ଯୋଉଥିପାଇଁ ଏ ନୋଟିସ କରାଯାଉଛି। ଦେଖ।
ଏବେ କୁହାଯାଉଛି, ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ବିଜେଡି ସିଜେପିକୁ ସପୋର୍ଟ କରିବା ଭି.କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମହଙ୍ଗା ପଡ଼ିଲା। ଦଳର ମୁଖିଆ ନବୀନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ। ଥରେ ନୁହେଁ, ଦୁଇ ଦୁଇ ଥର ଇସ୍ତଫା କଥା ବି ଦୋହରାଇଥିଲେ। ଏଥିରୁ ଜଣାପଡ଼ିଥିଲା, ଦଳର ଅସ୍ତିତ୍ୱ ବଞ୍ଚାଇବାକୁ ଯାଇ ସିଜେପି ସପକ୍ଷରେ ବିଜେଡି। ନିଜେ କରିଥିବା ରଣନୀତିରେ ନିଜେ ଫସିଗଲା ଏବେ ବିଜେଡି। ବିଜେପି ଜାଣିନେଇଥିଲା ନବୀନ ଓ ପାଣ୍ଡିଆନଙ୍କ ରଣନୀତି। ଏକା ସାଙ୍ଗରେ କରିଥିଲା ଷଣ୍ଢୁଆସି ଆକ୍ରମଣ। ସକାଳେ ନବୀନଙ୍କ ମତକୁ କାଉଣ୍ଟର କରିଥିଲେ, ଆଉ ଅପରାହ୍ନରେ ରାଜରାସ୍ତାକୁ ଓହ୍ଲାଇଥିଲେ। ସନ୍ଧ୍ୟାରେ ପାଣ୍ଡିଆନଙ୍କୁ ଦେଇଥିଲେ ନୋଟିସ ଥାନାରେ ହାଜର ହେବା ପାଇଁ। ସେ ଯାହା ହେଉ, ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହେଉଛି। ସେପଟେ ଏହା ପୂର୍ବରୁ ସିଏମଓର ପୂର୍ବତନ ସ୍ୱତନ୍ତ୍ର ସଚିବ ଥିବା ଆଇଏଏସ୍ ରାଜେଶ ବର୍ମା ଓ ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ସମନ କରିଥିଲା କମିଶନରେଟ୍ ପୋଲିସ। ପୂର୍ବତନ IT ସଚିବ ମନୋଜ ମିଶ୍ର କ୍ୟାପିଟାଲ ଥାନାରେ ହାଜର ହୋଇଥିଲେ, କିନ୍ତୁ ରାଜେଶ ବର୍ମା ଆସିନଥିଲେ। ଏବେ ଭି.କେ ପାଣ୍ଡିଆନଙ୍କୁ କ୍ୟାପିଟାଲ ଥାନାରେ ହାଜର ହେବାକୁ ପଡ଼ିବ। କେବଳ ପୂର୍ବତନ ବ୍ୟକ୍ତିଗତ ସଚିବ ନୁହନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜେରାର ସମ୍ମୁଖୀନ ହୋଇପାରନ୍ତି। Bureau report, ଓଡିଶା ରିପୋର୍ଟର।